ଆମେ ତହସିଲଦାରଙ୍କୁ ଯାଇକି ଦାବିପତ୍ର ଦେଲେ। ତହସିଲଦାର ଆମର ଯୋଉ ଆକଳନ କରିବା କଥା, ବିଭିନ୍ନ କାହାର କେତେ ଫସଲ ନଷ୍ଟ ହେଇଛି ସେ ସମ୍ପର୍କରେ ଆମେ ଯେଉଁ ଦରଖାସ୍ତ ସବୁ ଦେଇଛନ୍ତି, ତା ଉପରେ ସେ ଆର୍ଆଇ ମାନଙ୍କ ପାଖକୁ ସେ ପଠେଇବେ। ଆର୍ଆଇ ମାନେ ଯେଉଁଠି ଆମର ଯେଉଁ ସବୁ ଆର୍ଆଇ ସବୁ ଅଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର, ସେମାନେ ତାକୁ ଆକଳନ କରିବେ। ଆକଳନ କରିକି ତହସିଲଦାରଙ୍କୁ ରିପୋର୍ଟ ଦେଲା ପରେ ତହସିଲଦାର କଲେକ୍ଟରଙ୍କୁ ଜଣାଇବେ। ଏଇ କଥା ସେ କହିଲେ।
ନା, ସିପିଆଇଏମ୍ ପାର୍ଟିର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ। ଆଜି ଦୀର୍ଘ ଦିନ ଧରିକି ସରକାରଙ୍କର ଯେହେତୁ ନିଦ ଭାଙ୍ଗିନି, ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଧରିକିରି, ମୁଣ୍ଡରେ ହାତ ଦେଇକି ବସିଛି ଏବଂ ଏ ପରିସ୍ଥିତିରେ ଚାଷୀମାନଙ୍କର ସମସ୍ୟା ବୁଝିବା ପାଇଁ ଏ ସରକାରଙ୍କର କୌଣସି ପ୍ରକାର ନିଘା ନଥାଇକିରି ସେ ସରକାର କରୁଛନ୍ତି କେବଳ ଭୋଟରେ ମାତିଛନ୍ତି। ତେଣୁ କଥା ହେଉଛି, ଆଜି ଚାଷୀମାନେ ଯଦି ଏକାଠି ହେବେନି, ଏକାଠି ହେଇକିରି ଯଦି ଧାରଣା ଦିଆଯିବ, ମାନେ ବିଭିନ୍ନ ଆନ୍ଦୋଳନ କାର୍ଯ୍ୟକ୍ରମରେ ରହିବେନି, ତାହେଲେ ଆମର ଚାଷୀ କୂଳ ଆଉ ଚାଷୀ ହେଇକି ରହିବେ ନାହିଁ। ତେଣୁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ତହସିଲ ଅଫିସ ଆଗରେ ଧାରଣା ଦେବୁ। ଧାରଣା ଦେଇକିରି ସରକାରଙ୍କୁ ଅବଗତ କରାଇବୁ ଯେ ତମେ ଚାଷୀମାନଙ୍କର ସମସ୍ୟା ତୁରନ୍ତ ବୁଝିବାକୁ ବାଧ୍ୟ ହେବା ଦରକାର। ତେଣୁ ବର୍ତ୍ତମାନ ଦେଖାଦେଉଛି ବିଭିନ୍ନ ଗାଁ ବର୍ତ୍ତମାନ ଯୁବକ ଖାଲି, ସମସ୍ତେ ଅଭାବ ଅନାଟନ ଭିତରେ ଗତି କରୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ତାଙ୍କର ଯେଉଁ ବର୍ଷକୁ ଥରେ ଯାହା ଧାନ ଫସଲ ହେଲେ ତାଙ୍କେ ବର୍ଷ ଯାକ ବଞ୍ଚୁଥିଲେ, ସେ ପରିସ୍ଥିତି ଆଉ ନାହିଁ। ତେଣୁ ଆଜି କଥା ହେଇଛି କ'ଣ, କେଉଁଠି ଅଦିନିଆ ବର୍ଷାରେ ନଷ୍ଟ ହେଇଛି, କେଉଁଠି ରବି ଫସଲରେ ନଷ୍ଟ ହେଇଛି, କେଉଁଠି ଧାନରେ ଯେଉଁଟାକି ରୋଇଛନ୍ତି ସେଗୁଡ଼ା ନଷ୍ଟ ହେଇଯାଇଛି, ଯେଉଁଠି ରୁଆ ହେଇନି ସେଇଟା ମଧ୍ୟ ପଡ଼ିଆ ପଡ଼ୁଛି ସେ ଜମି। ତେଣୁ ଆଜି ସାରା ଗଞ୍ଜାମ ଜିଲ୍ଲାରେ ଆଜି ହାହାକାର ପଡ଼ୁଛି। ଆମର ବିଭିନ୍ନ ଜାଗାରେ ଏଥିପାଇଁ ବୋଲିକିରି ଧାରଣା ଦିଆହେଉଛି। ସୋରଡ଼ାରେ, ଛତ୍ରପୁରରେ ଜିଲ୍ଲାପାଳଙ୍କ ପାଖରେ ଦେଇଥିଲୁ ଏବଂ ଏଭଳିଆ ଆମେ ଆଜି ତହସିଲଦାରଙ୍କ ଅଫିସ ଆଗରେ ମଧ୍ୟ କୁକୁଡ଼ାଖଣ୍ଡି ଆମେ ଧାରଣା ଦେଉଛୁ ଯେ ଯେମିତି ଚାଷୀମାନେ ତାର ଉପକାର ପାଇପାରିବେ। ବର୍ତ୍ତମାନ 24 ବର୍ଷର ଶାସନ ଭିତରେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଜଳସେଚନ ବ୍ୟବସ୍ଥା ଗୋଟେ ମଧ୍ୟ ନାହିଁ। 24 ବର୍ଷ ଶାସନ ପଳେଇଲା ନବୀନ ବାବୁଙ୍କର, କିନ୍ତୁ ଜଳସେଚନ ବ୍ୟବସ୍ଥା ନାହିଁ। ଏବଂ ଏ ପରିସ୍ଥିତିରେ ଆମେ ମାନେ ଚାଷୀମାନଙ୍କ ପାଇଁ କ'ଣ କରାଯାଇପାରିବ ସେ କଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ନାହିଁ ଏବଂ କହୁନାହାନ୍ତି। କେବଳ ଜୋତା, ଛତା, କମଳ ଇତ୍ୟାଦିରେ, ଟଙ୍କାକିଆ ଚାଉଳ କି ମାହାଳିଆ ଚାଉଳ, ଏଥିରେ ସେମାନେ ଆଜି ଅଛନ୍ତି। ତେଣୁ ଆମେ କହୁଛୁ ଯେ ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି, ସେ ଗାଁ ଗହଳରେ ମୁଣ୍ଡ ପିଛା 10 କିଲୋ ଚାଉଳ ମାଗଣାରେ ଦିଅ, ନହେଲେ ସେ ଚାଷୀ ବଞ୍ଚିପାରିବେ ନାହିଁ। ଚାଷୀଙ୍କୁ ମାଗଣାରେ ମୁଣ୍ଡ ପିଛା 10 କିଲୋ ଚାଉଳ ଦେବା ସହିତ ଆମେ କହୁଛୁ 200 ଦିନ କାମ ଦିଅ, 600 ଟଙ୍କା ମଜୁରୀ। ଏ କଥା ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ନହେଲେ ବଞ୍ଚିବେ ନାହିଁ। ବିଭିନ୍ନ ରାଜ୍ୟକୁ ସେମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆଜି ଏ ଯେଉଁ ପରିସ୍ଥିତିରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଏଇଟା ଯଦି ସରକାର କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ। ଏଇ କଥା ଆଉ ନାହିଁ, ଆମେ ମରିବୁ କି ସରିବୁ ସେ କଥା ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ ଯେ ଆମେ ବଞ୍ଚିଥିଲେ ଅନ୍ୟ କଥା କରିବା, କିନ୍ତୁ ବଞ୍ଚି ନଥିଲେ ଆଉ କରିବା କ'ଣ? ତେଣୁ ଏ ପରିସ୍ଥିତିରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ଆମର ଏ ଯେଉଁ ଆକଳନ କର, ଆକଳନ କରିକି ଚାଷୀକି କ୍ଷତିପୂରଣ ଦିଅ। ତା ସହିତ ବସୁନ୍ଧରା ଯୋଜନାରେ ସରକାର 10 ଡେସିମିଲ ଜମି ଦେବା କଥା କହୁଛନ୍ତି। ବସୁନ୍ଧରା ଯୋଜନାରେ ଯେଉଁ 10 ଡେସିମିଲ ଜମି ଦେବା କଥା କହୁଛନ୍ତି, ଆମେ କହୁଛୁ ତମେ 2 ଡେସିମିଲ ଜମି ଦିଅ, ବସୁନ୍ଧରା ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଅ। ତା ସହିତ ଆପଣମାନେ ଜାଣନ୍ତି, କେତେ ଦିନ ପୂର୍ବରୁ ମୋଦି ସରକାର ଏ ପାର୍ଲାମେଣ୍ଟରେ ଗୋଟେ ଆଇନ ଆଣିଲେ ଯେ ଏ ଯେଉଁ ଜଙ୍ଗଲ ଆଇନକୁ ସଂଶୋଧନ କଲେ। ଯେଉଁ 2006 ମସିହାରେ ଯେଉଁ ଜଙ୍ଗଲ ଆଇନ ଥିଲା, ତାକୁ ପରିବର୍ତ୍ତନ କରିକିରି ନୂଆ ଜଙ୍ଗଲ ଆଇନ କଲେ। ଯେଉଁ ଜଙ୍ଗଲ ଆଇନକୁ ଆମର ଓଡ଼ିଶା ସରକାର ସମର୍ଥନ କରିବା ସହିତ ସିଏ ନୂତନ ଭାବରେ କ'ଣ କଲେ ନା, ସେ ଚାଷୀ ଆଦିବାସୀମାନେ ତାଙ୍କ ଜମିକି ଯେଉଁ ବିକି ପାରିବେ ନାହିଁ, ସରକାରଠୁ ଆଦେଶ ନେଇକିରି ବିକିବେ, ଅର୍ଡ଼ର ନେଇକିରି ବିକିବେ, ସେ ଯେଉଁ ଆଇନ ଥିଲା ତାକୁ ଉଠେଇଦେଲେ ଏ ନବୀନ ପଟ୍ଟନାୟକ ସରକାର।
ଯାହାରି ଫଳରେ ଅଧିକାଂଶ ଆଦିବାସୀ ବର୍ତ୍ତମାନ ସେ ଯେଉଁ ଜମିକୁ ବିଭିନ୍ନ ଟାଉଟର, ବିଭିନ୍ନ ପ୍ରକାର ଦଲାଲ ଲାଗିକିରି ସେ ଜମି ସବୁ ନେଇଯିବେ ଏବଂ ଆଦିବାସୀମାନେ ଆଜି ଭିକାରୀ ହେଇକି ରହିବେ। ତେଣୁ ଆମେ ତାକୁ ମଧ୍ୟ କହୁଛୁ, ଏ ଯେଉଁ ସଂଶୋଧିତ ଜଙ୍ଗଲ ଆଇନକୁ ପରିବର୍ତ୍ତନ କର। ଏହି ଦାବିକୁ ନେଇକରି ଆଜି ଆମେ ଏଇଠି ଗଣଧାରଣାରେ ବସିଥିଲୁ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଲୁ।